ପ୍ୟାରିସ୍ ବେକରୀ ସ୍ନାକ୍ସ ସେଣ୍ଟରରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହିତ ଜଳିଗଲା ଦୋକାନ ଗୃହ। ଅନୁଷ୍ଠିତ ହେଲା ବାଲେଶ୍ୱର ନଗର କଳା ଓ ସଂସ୍କୃତି ସଂଘର ଉଦ୍ଘାଟନୀ ଉତ୍ସବ। ଲୋକକଳା, ସଂସ୍କୃତି ଏବଂ ଐତିହ୍ୟକୁ ଉଜ୍ଜୀବିତ ରଖିବାକୁ ଯୋଗଦେଲେ ଶହ ଶହ ସ୍ଥାନୀୟ କଳାକାର। ଅନୁଷ୍ଠିତ ହେଲା ବଳାଙ୍ଗୀ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। ଦେଶ ସେବାକୁ ମୌଳିକ ବ୍ରତ ଭାବେ ଗ୍ରହଣ କରିବାକୁ ଅତିଥିଙ୍କ ଆହ୍ୱାନ। ବଜାଜ ଆଲିଆନ୍ସ ଜୀବନ ବୀମା ପକ୍ଷରୁ ଅନୁଷ୍ଠିତ ହେଲା ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର। ବିଶିଷ୍ଟ ବିଶେଷଜ୍ଞଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କଲେ ବହୁ ଜୀବନ ବୀମା ଉପଭୋକ୍ତା। ଦର୍ଜି ପୋଖରୀ ସ୍ଥିତ ଶିର୍ଡି ସାଇବାବା ମନ୍ଦିରର ସ୍ୱନକ୍ଷତ୍ର ଦିବସ। ଓଡ଼ିଶା ପାଇଁ ଗୌରବ ସାଜିଲେ ବାଲେଶ୍ୱରର ଭେଟେରାନ ଆଥଲେଟ୍ ହାଜି ଶେଖ କାଦର। ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ ପାଇଲେ ତିନୋଟି ସ୍ୱର୍ଣ୍ଣ। ସରକାରୀ ପ୍ରୋତ୍ସାହନର ଅଭାବକୁ ନେଇ ଅବଶୋଷ। ଉଦଯାପିତ ହେଲା ଆନ୍ତଃ ଜିଲ୍ଲା ମହାବିଦ୍ୟାଳୟ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସତ୍ୟସାଇ ପ୍ରିମିୟର ଲିଗ୍ 2018। ଏହି ଟୁର୍ଣ୍ଣାମେଣ୍ଟ ଭାଇଚାରା ସୃଷ୍ଟିର ପ୍ରତୀକ ହୋଇପାରିଛି ବୋଲି ଅତିଥିଙ୍କ ମତ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ସହରର ଷ୍ଟେସନ ରୋଡ ସ୍ଥିତ ପ୍ୟାରିସ୍ ବେକରୀ ସ୍ନାକ୍ସ ସେଣ୍ଟରରେ 22 ତାରିଖ ଦିନ ଭୋର ସମୟରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହିତ ଦୋକାନ ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଭୋର ସମୟରେ ସଟର ବନ୍ଦ ଦୋକାନ ଘରୁ ପ୍ରବଳ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସଟର ଭାଙ୍ଗି ପ୍ରଥମେ ଧୂଆଁ ବାହାର କରି ଭିତରେ ଲାଗିଥିବା ନିଆଁକୁ ଆୟତ୍ତ ପାଇଁ ଚେଷ୍ଟା କରିଥିଲେ। ତେବେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେବା ବେଳକୁ ଦୋକାନ ଘରଟି ପୂରା ଜଳି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଇଛି। ତଦନ୍ତ ପରେ ସଠିକ୍ କାରଣ ସହିତ କ୍ଷୟକ୍ଷତିର ମୂଲ୍ୟାଙ୍କନ କରାଯାଇପାରିବ ବୋଲି ଡେପୁଟି ଫାୟାର ଅଫିସର ପ୍ରକାଶ କରିଛନ୍ତି। ବାଲେଶ୍ୱର ପ୍ୟାରିସ୍ ବେକରୀ ଏକ ବୃହତ ସ୍ନାକ୍ ସେଣ୍ଟର ହୋଇଥିବା ବେଳେ ଫାୟାର ଏକ୍ସଟିଙ୍ଗୁଇସର ବ୍ୟତୀତ ଅନ୍ୟ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇନଥିବା ସେ ପ୍ରକାଶ କରିଥିଲେ। ଅତୀତରେ ଓଡ଼ିଶାର ବିଭିନ୍ନ ସହରରେ ଅଗ୍ନିକାଣ୍ଡ ଘଟି ଚାଲିଥିବା ବେଳେ ବାଲେଶ୍ୱରରେ ମଧ୍ୟ ସମୟ ସମୟରେ ଏଭଳି ଅଘଟଣ ଘଟିବାର ନଜିର ରହିଛି। ସମ୍ପ୍ରତି ଅଗ୍ନିଶମ ବିଭାଗ ଡିଜିଙ୍କ ପକ୍ଷରୁ ସପିଂ ମଲ୍ ଏବଂ ଜୁଏଲାରୀ ଷ୍ଟୋର ଅଗ୍ନି ନିର୍ବାପକ ବ୍ୟବସ୍ଥା ଗ୍ରହଣ ପାଇଁ ନୋଟିସ୍ ଜାରି କରାଯାଇଛି। ମାତ୍ର ବାଲେଶ୍ୱର ସହରର ଅଣଓସାରିଆ ରାସ୍ତା ସାଙ୍ଗକୁ ଗାଡ଼ି ପାର୍କିଂ ବିହୀନ shopping mall, hotel, nursing home, କଲ୍ୟାଣ ମଣ୍ଡପ ପ୍ରଭୃତିରେ ଲୋକଙ୍କର ଆଶାତୀତ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ପ୍ରତି ବିଭାଗ ପକ୍ଷରୁ ଗୁରୁତ୍ୱ ଦେବାକୁ ବିଭିନ୍ନ ସଂଗଠନ ପକ୍ଷରୁ ବହୁବାର ଦାବି କରାଯାଇଛି। ତେବେ ଏ ସମ୍ପର୍କରେ ସହରର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ସହିତ ଅଧିକ ଲୋକ ଚଳପ୍ରଚଳ ସଂସ୍ଥାମାନଙ୍କରେ ସରକାରୀ ନିୟମ ଅନୁସାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଗ୍ରହଣ ପାଇଁ ନୋଟିସ୍ ଜାରି କରାଯାଇଥିବା ଅଗ୍ନିଶମ ବିଭାଗ ସୂଚନା ଦେଇଛି। ବ୍ୟବସ୍ଥା ଯାଞ୍ଚ ପରେ ଖିଲାପକାରୀ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ କରାଯିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଡେପୁଟି ଫାୟାର ଅଫିସର ପ୍ରକାଶ କରିଛନ୍ତି।
ସେଠି ଆମେ ଯାଇ ଦେଖିଲୁ ପ୍ରବଳ ଧୂଆଁ ବାହାରୁଛି ଏବଂ ଯାହା ହଉ ସେ ସଟର ଫଟର ସବୁ ବନ୍ଦ ଥିଲା। ତାକୁ ସଟରକୁ ଖୋଲିକି ତାପରେ ନିଆଁ ଲିଭେଇଲୁ ଏବଂ ଧୂଆଁକୁ ବି କିନ୍ତୁ ପଦାକୁ ବାହାରିଲା ଏବଂ ଆମେ ସେଥିରୁ ଅନୁମାନ କରୁଛୁ ଇଲେକ୍ଟ୍ରିକ୍ ଯେଉଁ ସର୍ଟ ସାର୍କିଟ୍ ତାର ସେଇ ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ରୁ ନିଆଁ ଲାଗିଥାଇପାରେ। ଆଉ ପ୍ରାୟ ଲକ୍ଷାଧିକ ଟଙ୍କାର ବି ସମ୍ପତ୍ତି ତାର ନଷ୍ଟ ବି ହେଇଛି। ବର୍ତ୍ତମାନ ଆମର ପ୍ରୋସେସିଂ ଚାଲିଛି। ସମସ୍ତ ସପିଂ ମଲ୍କୁ ନୋଟିସ୍ ଇସ୍ୟୁ ହେଉଛି ଏବଂ ନୋଟିସ୍ ଇସ୍ୟୁ ହେଲା ପରେ ସେମାନେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆମେ ତାକୁ ଇନ୍ସପେକ୍ସନ୍ କରିବୁ ଏବଂ ତାଙ୍କର ଫାୟାର ସେଫ୍ଟି କ'ଣ ଅଛି କ'ଣ ନାହିଁ ଚେକ୍ କରିବୁ। ତାପରେ ତାଙ୍କୁ ରେକମେଣ୍ଡେସନ୍ ଦିଆଯିବ। ଦିଆହେଲା ପରେ ତାଙ୍କୁ ଟାଇମ୍ ଲିମିଟ୍ ଦିଆଯିବ। ଟାଇମ୍ ଲିମିଟ୍ ଭିତରେ ଯଦି ନ ରଖିବେ, ତାକୁ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ୟାରିସ୍ ବେକରୀର ତାର କିଛି ଫାୟାର ଏକ୍ସଟିଂଗୁଇସର ଥିଲା, ଅନ୍ୟ କିଛି ଫାୟାର ସେଫ୍ଟି ନଥିଲା। ତା ପ୍ରତି ଆମେ ବର୍ତ୍ତମାନ ତାକୁ ନୋଟିସ୍ କରିବୁ ସେ ଇଏକୁ ଯେ ଏଇ ତାର ନିୟମ ଅନୁସାରେ ସେ ଫାୟାର ସେଫ୍ଟି ଇଏ କରିବ।
ଲୋକକଳା, ସଂସ୍କୃତି ଏବଂ ଐତିହ୍ୟକୁ ଉଜ୍ଜୀବିତ ରଖିବା ସହିତ କଳାକାରମାନଙ୍କୁ ଜୀଇବାର ରାହା ଦେଖାଇବା ଉଦ୍ଦେଶ୍ୟରେ ଗଠିତ ବାଲେଶ୍ୱର ନଗର କଳା ସଂସ୍କୃତି ସଂଘର 22 ତାରିଖ ଦିନ ଶୁଭ ଉଦ୍ଘାଟନ ହୋଇଯାଇଛି।
ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଏହି ଉତ୍ସବ ଆୟୋଜିତ ହୋଇଥିଲା। ରାଜ୍ୟର 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସହରାଞ୍ଚଳ ନଗର କଳା ଓ ସଂସ୍କୃତି ସଂଘ ଗଠନ କରାଯିବା ସହିତ ଲୋକ କଳାକାରମାନଙ୍କୁ ଜୀବିକା ପ୍ରଦାନ କରାଯିବା ପାଇଁ ରାଜ୍ୟ ସରକାର 2014 ମସିହାରେ ନିଷ୍ପତ୍ତି ନେଇଥିଲେ। କଳାକାରମାନଙ୍କ ମାଧ୍ୟମରେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଦୀର୍ଘ 4 ବର୍ଷ ବିତିବାକୁ ବସିଥିବା ବେଳେ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗର ପ୍ରସ୍ତାବ ଅନୁଯାୟୀ ବାଲେଶ୍ୱର ପୌରପାଳିକା ପକ୍ଷରୁ ଏ ସମ୍ପର୍କରେ ବାଲେଶ୍ୱର ନଗର କଳା ସଂସ୍କୃତି ସଂଘ ଗଠନ କରାଯାଇଛି। ଏଥିରେ ଯୋଗ ଦେଇଛନ୍ତି ସହରର ଶତାଧିକ ଲୋକ କଳାକାର। ବିଶେଷ କରି ପାଲା, ଦାସକାଠିଆ, ଘୋଡ଼ା ନାଚ, ଚଢ଼େଇଆ ଚଢ଼େଇଆଣୀ, କେଳା କେଳୁନି ନାଚ, ରାମଲୀଳା, ସମ୍ବଲପୁରୀ, ସଂକୀର୍ତ୍ତନ, ଛଉ, ଧତି ନାଟ, ଆଦିବାସୀ ନୃତ୍ୟ, ମନସା ଏବଂ ଷଠି ପାଲା ପ୍ରଭୃତି ପରିବେଷଣ କରୁଥିବା କଳାକାରମାନେ ଏହି ସଂଘରେ ଯୋଗଦେଇ ସେମାନଙ୍କ କଳା ପରିବେଷଣ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ତେବେ ସଂଘର ଉଦ୍ଘାଟନୀ ଦିବସରେ ପାରମ୍ପରିକ ବେଶଭୂଷାରେ ସଜ୍ଜିତ କଳାକାରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଉଦ୍ଘାଟନ କରିବା ସହିତ କଳାକାରମାନଙ୍କ ସହିତ ବେଶ କିଛି ବାଟ ଚାଲି ଚାଲି ଯାଇଥିଲେ। ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ ପୌରପାଳ ଆଲୋକ କୁମାର ସାହୁ।
ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଲୋକକଳା ଯେଉଁ ଲୁପ୍ତପ୍ରାୟ ହେବାକୁ ବସିଲାଣି ବା ବୁଡ଼ିବାକୁ ବସିଲାଣି, ତାକୁ ଉଜ୍ଜୀବିତ କରିବା ପାଇଁ ରାଜ୍ୟ ସରକାର ସାରା ରାଜ୍ୟରେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ମ୍ୟୁନିସିପାଲିଟି ଅଞ୍ଚଳରେ କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ କରାଯାଇଛି। ଯେଉଁ କଳା ଗୁଡ଼ିକ ବୁଡ଼ି ଯାଉଛି, ତାକୁ ବଞ୍ଚେଇ ରଖିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ, ଯେହେତୁ ଏ ଆମ ରାଜ୍ୟ ହେଉଛି କଳା ସଂସ୍କୃତିର ରାଜ୍ୟ, ତେଣୁ ବିଭିନ୍ନ କଳା ଅଛି, ବିଭିନ୍ନ ପ୍ରକାରର କଳା ଅଛି। ସେଇ କଳାକାରମାନଙ୍କୁ ବଞ୍ଚେଇ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟ ସରକାର ଆପଣ 50,000 ଯେଉଁ ଭତ୍ତା ପ୍ରତ୍ୟେକ କଳାକାରଙ୍କୁ, ଯେଉଁମାନେ ଅଛନ୍ତି 50 ବର୍ଷରୁ ଉର୍ଦ୍ଧ୍ୱ, 1200 ଟଙ୍କା ଲେଖାଏଁ ତାକୁ ମଧ୍ୟ ଘୋଷଣା କରାଯାଇଛି। ଯେହେତୁ କଳା ସଂସ୍କୃତିର ଆମ ରାଜ୍ୟ, ତାକୁ ବଞ୍ଚେଇ ରଖିବାର ଆର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି। ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେଉଁ ବିଭିନ୍ନ ଗ୍ରୁପ ଯେଉଁ ଆସୁଛନ୍ତି, ଧରନ୍ତୁ ଚଢ଼େୟା ନାଟ ଅଛି, ବିଭିନ୍ନ ପ୍ରକାର ଯେଉଁ ଆଦିବାସୀ ନୃତ୍ୟ ଅଛି ବା ପାଲା ଗାୟକ ଅଛନ୍ତି, ସେମାନେ ସବୁ ତାଙ୍କର କଳା ଏଠାରେ ପ୍ରଦର୍ଶନ କରିବେ, କଳା ପ୍ରଦର୍ଶନ କରିବେ। ସେଗୁଡ଼ିକୁ ବଞ୍ଚେଇ ରଖିବା ପାଇଁ ଏହାର ମୁଖ୍ୟ ହେଉଛି ପ୍ରୟାସ କରାଯାଉଛି। ଏହାକୁ ଯେଉଁ ନୂଆ ପିଢ଼ି ଆସୁଛନ୍ତି, ତାଙ୍କୁ ଯେହେତୁ ସେମାନେ ଜାଣିନାହାନ୍ତି, ତାଙ୍କୁ ଜଣାଇବା ପାଇଁ ମଧ୍ୟ ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଏହା ସହିତ କଳାକାରମାନେ ସେମାନଙ୍କ ପାରମ୍ପରିକ ନୃତ୍ୟ କଳାକୁ ସହରର ରାସ୍ତା ଉପରେ ପରିବେଷଣ କରି ଜନସାଧାରଣଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହା ମଧ୍ୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଆଦିବାସୀ ନୃତ୍ୟ ଦଳ। ମାଦଳର ତାଳେ ତାଳେ ହାତକୁ ହାତରେ ଛନ୍ଦି, ପାଦକୁ ପାଦରେ ମିଶାଇ କଳାକାରମାନଙ୍କ ଚମତ୍କାର ନୃତ୍ୟରେ ବିଭୋର ହୋଇଥିଲେ ସହରବାସୀ। ସହର ପରିକ୍ରମା ସହିତ ଏହି ଶୋଭାଯାତ୍ରା ପହଞ୍ଚିଥିଲା ଗାନ୍ଧୀ ସ୍ମୃତି ଭବନ ପରିସରରେ। ପରେ ସେଠାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାକୁ ଉତ୍କୃଷ୍ଟ କଳାର ରାଜ୍ୟ ବୋଲି ଅଭିହିତ କରିଥିଲେ। କଳା ଓ ସଂସ୍କୃତିକୁ ନେଇ ଓଡ଼ିଆ ଜାତି ବଞ୍ଚି ରହିଥିବା ବେଳେ ସାମ୍ପ୍ରତିକ ଆଧୁନିକ ଚାକଚକ୍ୟରେ ଓଡ଼ିଆ ପାରମ୍ପରିକ କଳା ଲୁକାୟିତ ଅବସ୍ଥାକୁ ଚାଲିଯାଉଥିବା ଶ୍ରୀ ଦାସ କହିଥିଲେ। ଲୋକକଳା ଏବଂ ସଂସ୍କୃତିର ପୁନରୁତ୍ଥାନ ପାଇଁ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ ଏହା ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ବିଧାୟକ ଶ୍ରୀ ଦାସ ମତପ୍ରକାଶ କରିଥିଲେ।
କାରଣ ଓଡ଼ିଶା ଉତ୍କଳ ହେଉଛି ଉତ୍କୃଷ୍ଟ କଳାର ରାଜ୍ୟ। ଏଠି କଳା ଏବଂ ସଂସ୍କୃତିକୁ ନେଇକି ଆମେ ବଞ୍ଚିଛେ। କଳା ସଂସ୍କୃତି ସହିତ ବହୁତ କମ୍ ଜାତି ତାର ସମ୍ପର୍କଟି ବଜାୟ ରଖିପାରିଛନ୍ତି। ଏ ଓଡ଼ିଆ ଜାତି ହେଉଛି ସେଥିରେ ଅନ୍ୟତମ।
ଆମେ ଆମର କଳା ସଂସ୍କୃତିକୁ ଆଜି ଯାଏ ଭୁଲି ନାହୁଁ, କିନ୍ତୁ ଟିକେ ଲୁକାୟିତ ହେଇଯାଇଛି, ଟିକେ ଲୁଚି ଯାଇଛି। ଆଧୁନିକ ସଭ୍ୟତା ମଧ୍ୟରେ ଏ ଯୋଉ ଅର୍କେଷ୍ଟ୍ରା, ନାଚ, ରେକର୍ଡ ଡ୍ୟାନ୍ସ, ମହୋତ୍ସବ, ଉତ୍ସବ ଭିତରେ ଏ ଲୋକକଳା ଟିକେ ଲୁଚି ଯାଇଛି, କିନ୍ତୁ ବଞ୍ଚିଛି। ଏବଂ ସେଇ ଲୋକକଳା, ସେଇ ସଂସ୍କୃତିକୁ ଏ ଜାତିର ଗୌରବ ଯେଉଁମାନେ ଦାତା ଦାନ କରୁଛନ୍ତି, ସେଇମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କର ଏ ଅଭିନବ ପ୍ରୟାସ।
ରାଜ୍ୟ ସଂସ୍କୃତି ବିଭାଗର ସଂଯୋଜକ ବାସୁଦେବ ମାଲ ବିଷୋୟୀ ଏଥିରେ ଯୋଗଦେଇ ଲୋକକଳା ଓ ସଂସ୍କୃତିକୁ ପ୍ରୋତ୍ସାହନ ଦେବା ପାଇଁ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ଲୋକକଳା ଗ୍ରାମ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଜିଲ୍ଲାରେ ଗୋଟେ ଲୋକକଳା ଗ୍ରାମ ହବ, ଗୋଟେ ଉଦାହରଣ ହବ, ଗୋଟେ ମଡେଲ ହବ। ତେଣୁ ଏଇଟା ମଧ୍ୟ ଅନୁମୋଦନ ହେଇସାରିଛି। ଆପଣମାନେ ଅଳ୍ପ ଦିନ ପରେ ନିଶ୍ଚୟ ଏହି ସୂଚନା ପାଇପାରିବେ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପାରମ୍ପରିକ ଲୋକ କଳାକାରମାନଙ୍କୁ ନେଇ ଗୋଟେ ଆଦର୍ଶ ଗ୍ରାମ ଚୟନ କରାଯିବ ଏବଂ ଯାହା ସରକାରଙ୍କର ନିଷ୍ପତ୍ତି ଅଛି, ସେ ନିଷ୍ପତ୍ତି ଅନୁସାରେ 2018 ମସିହା ଏପ୍ରିଲ 2 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 30ଟା ଲୋକକଳା ଗ୍ରାମର ଶୁଭାରମ୍ଭ କରାଯିବ।
ଅବସରପ୍ରାପ୍ତ ଅଧ୍ୟକ୍ଷ ସନ୍ତୋଷ ସିଂ ଏଥିରେ ଆଲୋଚକ ଭାବେ ଯୋଗଦେଇ ପାଇକ ବିଦ୍ରୋହ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ, ସଂସ୍କୃତି ଅଧିକାରୀ ମନସ୍ୱିନୀ ସାହୁ, ବିଧାନସଭା କୋଷାଗାର ଅଧିକାରୀ ବାସନ୍ତୀ ସିଂ, ରିସୋର୍ସ ପର୍ସନ ଅବନୀ ମିଶ୍ର, କାଉନସିଲର ବିଶ୍ୱଜିତ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପୌରପାଳ ଆଲୋକ କୁମାର ସାହୁ ଏଥିରେ ପୌରୋହିତ୍ୟ କରିଥିବା ବେଳେ ପୌର ନିର୍ବାହୀ ଅଧିକାରୀ ତଥା ନଗର କଳା ସଂସ୍କୃତି ସଂଘର ସଭାପତି କାହ୍ନୁଚରଣ ମଲ୍ଲିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱର ପୌରପାଳିକାର ବହୁ କର୍ମଚାରୀ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ସହରର ବଡ଼ଖୁଆ ସ୍ଥିତ ବଳାଙ୍ଗୀ ଡିଗ୍ରୀ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷାର ସାଧବ ସାଜି ନିଜକୁ ଜଣେ ସୁନାଗରିକ ଭାବେ ଗଢ଼ି ତୋଳିବା ସହିତ ଭବିଷ୍ୟତରେ ରାଜ୍ୟ ଅଥବା ଦେଶର ପ୍ରଶାସନିକ ସେବା କ୍ଷେତ୍ରରେ ଯୋଗଦେବା ପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭବିଷ୍ୟତରେ ସୁନାଗରିକ ଭାବେ ଦେଶ ମାତୃକାର ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ।
ନିଶ୍ଚିତ ଭାବରେ ଫକୀରମୋହନ କଲେଜ ପରେ ଯଦି ବାଲେଶ୍ୱରରେ ଆଉ କୋଉ କଲେଜର ସ୍ଥିତି ଥାଏ, ସେ କଲେଜ ହେଉଛି ବଳାଙ୍ଗୀ କଲେଜ। ତେଣୁ ପିଲାମାନେ ଖୁବ୍ ଶୃଙ୍ଖଳିତ ଭାବରେ, ଭଲ ଭାବରେ ଏଠି ପାଠ ପଢୁଛନ୍ତି ଏବଂ ମୁଁ ଜାଣିଛି ବଳାଙ୍ଗୀ କଲେଜ ବିଭିନ୍ନ ସାମାଜିକ କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରେ। ପିଲାମାନେ କମ୍ପିଟିସନକୁ ଯାଆନ୍ତି, ବିଭିନ୍ନ କମ୍ପିଟିସନରେ ଭାଗ ନିଅନ୍ତି ଏବଂ ଭଲ ନାମ ମଧ୍ୟ ସୁନାମ ଅର୍ଜନ କରିଛନ୍ତି।
ପୌରପାଳ ଆଲୋକ କୁମାର ସାହୁ ଏବଂ ସମାଜସେବୀ ସୁଧାସିନ୍ଧୁ ପଣ୍ଡା ଏହି ଉତ୍ସବରେ ଅତିଥି ଭାବେ ଯୋଗଦେଇ ପିତାମାତାଙ୍କର, ବିଶେଷ କରି ମହାବିଦ୍ୟାଳୟର ସୁନାମ ବୃଦ୍ଧି କରିବାରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ସତ୍ ଚରିତ୍ର ଗଠନ କରିବା ସହିତ ଜୀବନ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ କାର୍ଯ୍ୟ କଲେ ସଫଳତା ନିଶ୍ଚୟ ପାଦ ଛୁଇଁବ ବୋଲି ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ମତବ୍ୟକ୍ତ କରିଥିଲେ। ମହାବିଦ୍ୟାଳୟର ପରିଚାଳନା ସମିତିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ଏଥିରେ ଯୋଗଦେଇ କଲେଜ ତଥା ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର ଭାଗବତ ପ୍ରସାଦ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦେଶ ସେବାକୁ ମୌଳିକ ବ୍ରତ ଭାବେ ଗ୍ରହଣ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ବଳାଙ୍ଗୀ କଲେଜର ଅଧ୍ୟକ୍ଷ ଡକ୍ଟର ରତ୍ନାକର ସିଂ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ଶ୍ରୀନିତା ଘୋଷ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ଅଜୟ କୁମାର ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅତିଥିମାନେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷ କୁମାର ପଣ୍ଡା, ମନୋଜ କୁମାର ନାୟକ, ସୁରେନ୍ଦ୍ର କୁମାର ପଣ୍ଡା, ବିଶ୍ୱଜିତ ପ୍ରଧାନ, ସଞ୍ଜୟ କୁମାର ଦେ, ନମିତା ଦତ୍ତ, ସୁରୁଚି ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଶେଷରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କମ୍ପାନୀ ବଜାଜ ଆଲିଆନ୍ସ ପକ୍ଷରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ସ୍ଥାନୀୟ ଶାଖା କାର୍ଯ୍ୟାଳୟ ପରିସରରେ 22 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଗଠକ ସାହିରୁଲ ହକ୍ ଯୋଗଦେଇ ଏହି ସ୍ୱାସ୍ଥ୍ୟ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବହୁ ଜଟିଳ ରୋଗ ସମ୍ପର୍କରେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ ପାଇଁ ଅନୁଷ୍ଠିତ ଏହି ସ୍ୱାସ୍ଥ୍ୟ ଶିବିର ବେଶ୍ ପ୍ରଶଂସନୀୟ କାର୍ଯ୍ୟ ବୋଲି ସେ ପ୍ରକାଶ କରିଥିଲେ। ତେବେ ପଲିସି ହୋଲ୍ଡରଙ୍କ ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ କମ୍ପାନୀର ଏହି ଶିବିର ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଶ୍ରୀ ହକ୍ ମତ ପ୍ରକାଶ କରିଥିଲେ।
ଏହାର ଉଦ୍ଦେଶ୍ୟ ଏକ ମହତ୍ ଉଦ୍ଦେଶ୍ୟ। ବାଲେଶ୍ୱରରେ ପ୍ରଥମ ଥର ପାଇଁ ଆପଣଙ୍କର ବାଜାଜ ଆଲାଏନ୍ସ କମ୍ପାନୀ, ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ତରଫରୁ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ଏଥିରେ ଆପଣଙ୍କ ପଲିସି ହୋଲ୍ଡର ଯେଉଁମାନେ ଅଛନ୍ତି, ସେମାନେ ବି ତାଙ୍କର ଚେକଅପ୍ କରିପାରିବେ ଏବଂ ବାହାରରୁ ଆସୁଥିବା ଲୋକମାନେ ବି ଚେକଅପ୍ କରିପାରିବେ। ଏବଂ ଯେଉଁ ପଲିସି ହୋଲ୍ଡର ମାନଙ୍କର ପଲିସି ଏକ୍ସପାୟରି କରିଯାଇଛି, ସେମାନେ ଏଠି ଆପଣଙ୍କର ଚେକଅପ୍ କରିକି ସାଙ୍ଗେ ସାଙ୍ଗେ ସେମାନେ ସାର୍ଟିଫିକେଟ୍ ପାଇଲେ, ଯେଉଁ ସମୟ ଲାଗେ ଆପଣଙ୍କର ରିଭାଇଭାଲ କରିବା ପାଇଁ ଗୋଟାଏ ପଲିସି, ସେଟା ବି ଏଠି ବହୁତ ଶୀଘ୍ର ହେଇଯିବ। ଆଉ ମୋର ସମସ୍ତଙ୍କୁ ଅନୁରୋଧ ଯେ ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗୋଟେ ଇନ୍ସୁରାନ୍ସ ରଖନ୍ତୁ, ଯାହାକି ଆପଣଙ୍କର ବଞ୍ଚିବାରେ ବି କାମରେ ଆସିବ ଏବଂ ମରିଗଲା ପରେ ଆପଣଙ୍କ ପରିବାରରେ କାମରେ ଆସିବ ଏବଂ ଯଦି କୌଣସି କେତେବେଳେ ଗୋଟାଏ ଦୁର୍ଘଟଣା ହୁଏ, ସେଥିରେ ଆପଣଙ୍କୁ ସାହାଯ୍ୟ ସହଯୋଗ ବି ମିଳିବ। ଗୋଟାଏ ସ୍ୱାସ୍ଥ୍ୟ ବୀମା ରଖନ୍ତୁ ଏବଂ ଗୋଟାଏ ଲାଇଫ୍ ଇନ୍ସୁରାନ୍ସ ପ୍ରତ୍ୟେକ ଘରେ ଗୋଟେ ରଖନ୍ତୁ, ଯେ କି ଆପଣଙ୍କର କିଛି ଗୋଟେ ହେଇଗଲେ ଅନ୍ୟ ପାଖରେ ଆପଣଙ୍କୁ ହାତ ପତେଇବାକୁ ପଡ଼ିବ ନାହିଁ।
ଏହି ଅବସରରେ କମ୍ପାନୀର ଆଞ୍ଚଳିକ ମୁଖ୍ୟ ଅଭିଷେକ ମିଶ୍ର ଯୋଗଦେଇ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ସାର୍, ଆକ୍ଚୁଆଲି ଆଜି ଆମେ ଗୋଟେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛୁ। ବଜାଜ ଆଲିଆନ୍ସ ଆପଣମାନେ ସମସ୍ତେ ଜାଣିଥିବେ, is a pioneer in life insurance industry and ଆମେମାନେ superior customer service, superior ପ୍ରଡକ୍ଟରେ believe କରୁ। ତ ଏ ସ୍ୱାସ୍ଥ୍ୟ ଶିବିର ଆଜି ପ୍ରଥମ ଥର ପାଇଁ ଆମେ ବାଲେଶ୍ୱରରେ ଆୟୋଜନ କରୁଛୁ। ଏହାର ଆଭିମୁଖ୍ୟ ହେଉଛି ଆମର କଷ୍ଟମରମାନଙ୍କୁ ସ୍ୱାସ୍ଥ୍ୟ ବିଷୟରେ ଅବଚେତନା କରିବା ପାଇଁ ଆଣ୍ଡ ୟା ଦ୍ୱାରା ଆମର ଯେଉଁ ଏକ୍ଜିଷ୍ଟିଂ କଷ୍ଟମର ଅଛି, ତାଙ୍କ ସହିତ ଟଚ୍ ବେସ୍ କରିବା ପାଇଁ ଆଣ୍ଡ ମାର୍କେଟରେ ଯେଉଁ ନ୍ୟୁ କଷ୍ଟମର ଅଛି, ତାଙ୍କୁ ସ୍ୱାସ୍ଥ୍ୟ ବିଷୟରେ, ସ୍ୱାସ୍ଥ୍ୟ ମାନେ ହେଲ୍ଥର ଡିଫରେଣ୍ଟ ଏଭେନ୍ୟୁ ବିଷୟରେ ଅବଲୋଚନ କରିବା ପାଇଁ ଏହାର ଗୋଟେ ଆମର ଆଭିମୁଖ୍ୟ। ଠିକ ଅଛି। In future also will be conducting lot many ସ୍ୱାସ୍ଥ୍ୟ ଶିବିର। ସେଇଟା ହେଉଛି ଏହାର ବେସିକ୍ ଆଭିମୁଖ୍ୟ।
ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ପରିଚାଳନା ପ୍ରବନ୍ଧକ ପି ଶ୍ରୀନିବାସ ରାଓ, ପରିଚାଳନା ମୁଖ୍ୟ ମଧୁ କୋଟା ପ୍ରମୁଖ ଯୋଗ ଦେଇଥିଲେ। ବୀରେନ୍ଦ୍ର ବେହୁରା, ପ୍ରତିଭା ବେହେରା, ଦେବାଶିଷ ଦାସ ପ୍ରମୁଖ ଶାଖା ପରିଚାଳକ ଏବଂ ଆରଟିଏମ୍ ପ୍ରଭାକର ଆଚାର୍ଯ୍ୟଙ୍କ ସମେତ ଶାଖାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଏହି ସ୍ୱାସ୍ଥ୍ୟ ଶିବିର ପରିଚାଳନା କରିଥିଲେ।
Bajaj Allianz starting this health camp program at different locations, and Balasore is one such location where we are having this today. So I wish the team Balasore a grand success in conducting this event, and this part of the activity taken care by our general manager and our sales teams as well as our operations team is very appreciable. So this kind of programs we are conducting in many locations also. So I wish the team of Balasore a grand success in this.
ଏହି ସ୍ୱାସ୍ଥ୍ୟ ଶିବିରରେ ଏକାଧିକ ବିଶେଷଜ୍ଞ ଚିକିତ୍ସକ ଯୋଗଦେଇ ବହୁ ରୋଗୀଙ୍କୁ ପରୀକ୍ଷା କରିବା ସହିତ ଉପାଦେୟ ପରାମର୍ଶ ଦେଇଥିଲେ। ବାଲେଶ୍ୱର ସହରର ଦର୍ଜି ପୋଖରୀ ସ୍ଥିତ ଶିର୍ଡି ସାଇବାବା ମନ୍ଦିରର ସ୍ୱନକ୍ଷତ୍ର ଦିବସ ଭକ୍ତିମୟ ପରିବେଶ ମଧ୍ୟରେ 22 ତାରିଖ ଦିନ ସମ୍ପନ୍ନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଧିପୂର୍ବ ବାବାଙ୍କର ପୂଜାର୍ଚ୍ଚନା ସହିତ ବୈଦିକ ରୀତିନୀତିରେ ଯଜ୍ଞାନୁଷ୍ଠାନ ଆୟୋଜିତ ହୋଇଥିଲା। ପ୍ରାରମ୍ଭରେ ଘଟ ସ୍ଥାପନ ସହ ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞକର୍ମ ଶୁଭାରମ୍ଭ ହୋଇଥିଲା। ଆୟୋଜକ ସମାଜସେବୀ ନିର୍ମଳ କୁମାର ମହାନ୍ତି ଏଥିରେ ଉପବିଷ୍ଟ ରହିବା ସହିତ ଯଜ୍ଞରେ ଚୋରୁ ପ୍ରଦାନ କରିଥିଲେ। ପୂର୍ଣ୍ଣାହୁତି ପରେ ସାମୂହିକ ପ୍ରସାଦ ସେବନ ଆୟୋଜିତ ହୋଇଥିଲା। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିଲେ।
ଦିନସାରା ପ୍ରଥମେ ବାବାଙ୍କର ମହାସ୍ନାନ ହୁଏ। ମହାସ୍ନାନ ପରେ ଲୁଗା ପିନ୍ଧନ୍ତି, ବେଶ ହୁଅନ୍ତି। ବେଶ ହେଇସାରିଲା ପରେ ଭୋଗ, ଆଳତି, ପୁଷ୍ପାଞ୍ଜଳି, ତାପରେ ଯଜ୍ଞ ଆରମ୍ଭ ହୁଏ। ଯଜ୍ଞ ଆରମ୍ଭର ସକାଳ କାକଡ଼ ଆରତୀ, ମଧ୍ୟାହ୍ନ ଆରତୀ ଆଉ ସନ୍ଧ୍ୟା ଆରତୀ, ଏ ତିନିଟା ଆରତୀ ଭିତରେ ଠାକୁରଙ୍କର ପ୍ରସାଦ ବି ଭୋଗ ଲାଗେ। ଏବେ ଆଜିକି 5 ମାସ ହେଲା ଧୁନି ବି ସ୍ଥାପନ ହେଇଛି। ଭକ୍ତମାନେ ସମସ୍ତେ ଆସିଛନ୍ତି, ବିଭୂତି ନେଇଛନ୍ତି, ଧୁନିରେ ସମିଧ ପ୍ରଦାନ କରିଛନ୍ତି।
ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ ପକ୍ଷରୁ ଗତ 17 ତାରିଖରୁ ପରମିଟ ପଡ଼ିଆରେ ଆରମ୍ଭ ହୋଇଥିବା ଆନ୍ତଃଜିଲ୍ଲା କଲେଜ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସତ୍ୟସାଇ ପ୍ରିମିୟର ଲିଗ୍ 22 ତାରିଖ ଦିନ ଉଦଯାପିତ ହୋଇଯାଇଛି।
ଯୁକ୍ତ ଦୁଇ ବର୍ଗରେ ଆୟୋଜିତ ଫାଇନାଲ ମ୍ୟାଚ୍ରେ ବଳାଙ୍ଗୀ ମହାବିଦ୍ୟାଳୟକୁ ହରାଇ ଏଫ୍ଏମ୍ କଲେଜ ଚାମ୍ପିୟନ ହୋଇଥିଲେ। ସେହିପରି ଡିପ୍ଲୋମା ବର୍ଗରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ସତ୍ୟସାଇ ଇଞ୍ଜିନିୟରିଂ କଲେଜକୁ ହରାଇ ରମାରାଣୀ କଲେଜ ଚାମ୍ପିୟନ ହୋଇଥିଲା। ଅନୁରୂପ ଭାବେ ଡିଗ୍ରୀ ବର୍ଗରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ସତ୍ୟସାଇକୁ ହରାଇ ବିସିଟି ଚାମ୍ପିୟନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ସତ୍ୟସାଇ ଗ୍ରୁପ ଅଫ୍ ଇନ୍ଷ୍ଟିଟ୍ୟୁସନର ନିର୍ଦ୍ଦେଶକ ଇଞ୍ଜିନିୟର ବେଣୁମାଧବ ପଣ୍ଡା ଅଧ୍ୟକ୍ଷତା କରିବା ସହିତ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିବା ସମସ୍ତ କର୍ମଚାରୀ ଓ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀଙ୍କୁ ପ୍ରଶଂସା କରିଥିଲେ। ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର ଉତ୍ତର ଓଡ଼ିଶା ସଂସ୍କରଣ ପରିଚାଳନା ମୁଖ୍ୟ ମଧୁସୂଦନ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାଇଚାରା ସୃଷ୍ଟି ନେଇ ସତ୍ୟସାଇ ଗ୍ରୁପ ଅଫ୍ ଇନ୍ଷ୍ଟିଟ୍ୟୁସନ ପକ୍ଷରୁ କଲେଜ ସ୍ତରୀୟ ଆନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ଉଚ୍ଚ ବିଚାରର ପ୍ରତିଫଳନ ବୋଲି କହିଥିଲେ। ଏହାଦ୍ୱାରା କଲେଜ କଲେଜ ସହ ସମ୍ପର୍କ ସ୍ଥାପନ ହେବା ସହ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସକାରାତ୍ମକ ଭାବନା ପରିଲକ୍ଷିତ ହୋଇପାରୁଛି ବୋଲି ଶ୍ରୀ ଦାସ କହିଥିଲେ। ସତ୍ୟସାଇ ଡିଗ୍ରୀ କଲେଜ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ରାଜ, ଡିପ୍ଲୋମା କଲେଜର ଅଧ୍ୟକ୍ଷ ଯତୀନ୍ଦ୍ର କୁମାର ଦାସ ପ୍ରମୁଖ ଏଥିରେ ଯୋଗଦେଇ ତିନି ବର୍ଗର ଚାମ୍ପିୟନ ଓ ରନର୍ସ ଅପ୍ ଦଳ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍କୁ ଅତିଥିମାନେ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ। ସତ୍ୟସାଇ ଇଞ୍ଜିନିୟରିଂ କଲେଜର କମ୍ପ୍ୟୁଟର ବିଭାଗ ମୁଖ୍ୟ ମାନସ ରଞ୍ଜନ ମହାନ୍ତି ଏହି ପୁରସ୍କାର ବିତରଣ ଉତ୍ସବକୁ ପରିଚାଳନା କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।